ରବୀନ୍ଦ୍ର ଜାଡେଜାଙ୍କ ଦମଦାର ଶତକ। ମୋହାଲିରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜାଡେଜାଙ୍କ ଶତକ। ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ଜାଡେଜା ଦମଦାର ଶତକ ମାରିଛନ୍ତି। 160 ବଲରେ ଶତକ କଲେ ରବୀନ୍ଦ୍ର ଜାଡେଜା। ଏବେ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଜାଡେଜାଙ୍କ ଦମଦାର ଶତକକୁ? ଆପଣ କେମିତି ଭାବେ ବିଶ୍ଳେଷଣ କରିବେ? ଯେତେ ପ୍ରଶଂସା କଲେ ବୋଧହୁଏ କମ୍ ପଡ଼ିଯିବ।
ନିଶ୍ଚିତ ଭାବରେ, ଏବଂ ତା ସହିତ ଟସ୍ ଜିତିକି ଆମେ ଯେତେବେଳେ ବ୍ୟାଟିଂ କରୁଛେ ପ୍ରଥମ ଟେଷ୍ଟ ମ୍ୟାଚ୍ ଏଇ ସିରିଜର, ଏବଂ ଆମକୁ ଏକ ବଡ ସ୍କୋର ନିହାତି ଭାବରେ କରିବାକୁ ପଡିବ। ଦ୍ୱିତୀୟ ପାଳି ନ ଖେଳିବାର ସ୍ଥିତି ଆମ ପାଇଁ ତିଆରି କରିବାକୁ ପଡିବ। ତେଣୁ ସେଥିପାଇଁ 550 ରନର ଆବଶ୍ୟକତା ମୁଁ ଭାବୁଛି। ତେଣୁ ଯେପରି ଭାବରେ ଅନ୍ୟ ବ୍ୟାଟର ମାନେ ଆପଣ ଦେଖିବେ, ବିରାଟ ହୁଅନ୍ତୁ ବା ଅନ୍ୟ ଯୋଉମାନେ, ରୋହିତ ବି ହୁଅନ୍ତୁ, ମୟଙ୍କ ହୁଅନ୍ତୁ, ଏମାନେ ସମସ୍ତେ ଆରମ୍ଭ ପରେ କିନ୍ତୁ ବଡ ସ୍କୋର ଆଡକୁ ଯାଇନଥିଲେ ଏବଂ ଗତକାଲି ଯେପରି ଭାବରେ ଆଗ୍ରେସିଭ ବ୍ୟାଟିଂ କରିକି ପନ୍ତ ଶତକରୁ ବଞ୍ଚିତ ହୋଇଥିଲେ। ତେଣୁ ଦରକାର ହେଉଥିଲା ଯେ ପଛ ଭାଗର ବ୍ୟାଟର ମାନଙ୍କ ପାଖରୁ ଏକ ଶକ୍ତିଶାଳୀ ପ୍ରଦର୍ଶନ। ଏବଂ ଖୁସିର ବିଷୟ, ରବୀନ୍ଦ୍ର ଜାଡେଜା ଆପଣ ଦେଖନ୍ତୁ ଶତକ ଅର୍ଜନ କରିଛନ୍ତି, ଦ୍ୱିତୀୟ ଟେଷ୍ଟ ଶତକ ତାଙ୍କ ପାଇଁ। 58ତମ ଟେଷ୍ଟ ମ୍ୟାଚ୍ ସେ ଖେଳୁଛନ୍ତି, ଦ୍ୱିତୀୟ ଶତକ ତାଙ୍କର। ସପ୍ତମ ବ୍ୟାଟର ଭାବରେ ପଡିଆକୁ ଆସିବା, ଟେଷ୍ଟ ମ୍ୟାଚରେ ଖେଳିବା ପାଇଁ ଲୋଅର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହିତ ଆପଣ ଯେତେବେଳେ ଖେଳିଥାନ୍ତି ବା ଭାଗିଦାରୀ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ଆପଣଙ୍କୁ ସିନିୟର ପାର୍ଟନର ହିସାବରେ ଖେଳିବାକୁ ପଡିଥାଏ। ତେଣୁ କିନ୍ତୁ ଖୁସିର କଥା, ଆପଣ ଅଶ୍ୱିନଙ୍କ ସହିତ 130 ରନର ଭାଗିଦାରୀ କରିଛନ୍ତି ସପ୍ତମ ୱିକେଟରେ। ଅଶ୍ୱିନ ମଧ୍ୟ ଚମତ୍କାର ଭାବରେ ଖେଳିଥିଲେ, ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବଂ ଜାଡେଜା ଯୋଉ ଆଗ୍ରେସିଭ ଭାବକୁ ଅତୁଟ ରଖିକିରି, ଜଣେ ବାମହାତୀ ଯୋଉ ପ୍ରକାର ତାଙ୍କର ସ୍କିଲ୍ ରହିଛି, ଆପଣ ଦେଖିବେ ଟି20ରେ ହଉ ବା ଏକଦିବସୀୟ କ୍ରିକେଟରେ ଏବଂ ତା ସହିତ ମଧ୍ୟ ଟେଷ୍ଟ ମ୍ୟାଚ୍ ଲୋଅର ହାଫରେ ଆସିକି ଆଗ୍ରେସିଭ ଭାବରେ ବ୍ୟାଟିଂ କରିକି ଯେତେ ଅଧିକ ରନ୍ କରିବେ, ଆପଣଙ୍କ ବୋଲର ମାନଙ୍କ ପାଇଁ ସେତେ ସୁବିଧାଜନକ ସ୍ଥିତି ହବ, ବଡ ସ୍କୋର ଆପଣ ପ୍ରଦାନ କରିପାରିବେ। ତେଣୁ ଚମତ୍କାର ଭାବରେ ଖେଳିଛନ୍ତି। ଏବଂ ଜୟନ୍ତ ଯାଦବଙ୍କ ସହିତ ଯେତେବେଳେ ତାଙ୍କର ଆରମ୍ଭ ହୋଇଛି ବର୍ତ୍ତମାନ, ଏବଂ ଜୟନ୍ତ ଯାଦବ ଆମେ ଭୁଲିବା ଉଚିତ ନୁହେଁ, ଟେଷ୍ଟ ମ୍ୟାଚରେ ମଧ୍ୟ ଶତକ ଅର୍ଜନ ଅତୀତ କରିସାରିଛନ୍ତି। ତେଣୁ ସେ ଜଣେ ଅତ୍ୟନ୍ତ କୁଶଳୀ। ମୁଁ ଚାହିଁବି ଯେ ଚା ପାନ ବିରତି ପରର ଅଧଘଣ୍ଟା ପର୍ଯ୍ୟନ୍ତ ଭାରତ ବ୍ୟାଟିଂ କରୁ ଏବଂ ପାଖାପାଖି ଯଦି ହବ 600 ରନ୍ ପାଖାପାଖି ଯଦି ଆମେ ସ୍କୋର କରିପାରିବା, ଜାଡେଜା ରହିଲେ ଏବଂ ଜୟନ୍ତ ଯଦି ତାଙ୍କୁ ଠିକଣା ଭାବରେ ସାଥ ଦିଅନ୍ତି, ତାହେଲେ ହୁଏତ 550ରୁ 600 ରନ୍ ଆମେ କରିପାରିବା। ଏବଂ ଚା ପାନ ବିରତିର ଆଉ ଅଧଘଣ୍ଟା 40 ମିନିଟ ଭାରତୀୟ ଦଳ ଖେଳିଲେ ମୁଁ ଭାବିବି ଯେ ଯୋଉ ଇନିଂସ ବିଜୟର ପଥ ଆଡକୁ, ବାଟ ଆଡକୁ ଆମେ ମୁହାଁଇ ପାରିବା। କିନ୍ତୁ ଜାଡେଜା ଚମତ୍କାର ଚମତ୍କାର ବ୍ୟାଟିଂ କରିଛନ୍ତି ଯେତେବେଳେ
ବିଲକୁଲ ଚମତ୍କାର ବ୍ୟାଟିଂ କରିଛନ୍ତି। ଏବଂ ଆପଣ ଅଶ୍ୱିନୀଙ୍କୁ କେମିତି ପ୍ରଶଂସା କରିବେ ବା ତାଙ୍କ ଖେଳକୁ କେମିତି ଦେଖୁଛନ୍ତି? ଅଶ୍ୱିନୀ ସାଥ ଦେଇଛନ୍ତି ଜାଡେଜାଙ୍କୁ?
ନିହାତି ଭାବରେ ଅଶ୍ୱିନ ଜଣେ ଅତ୍ୟନ୍ତ ନିଷ୍ଠାପର, ନିଷ୍ଠାବାନ କ୍ରିକେଟର ଏବଂ ଭୁଲିବା ଉଚିତ ନୁହେଁ, ତାମିଲନାଡୁ ପକ୍ଷରୁ ସେ ଓପନିଂ ମଧ୍ୟ ବ୍ୟାଟର ହିସାବରେ ଆସିଛନ୍ତି ଅତୀତରେ ରଣଜୀ ଟ୍ରଫିରେ ଏବଂ ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କ ଶତକ ରହିଛି। ଟେଷ୍ଟ ମ୍ୟାଚରେ ଅତ୍ୟନ୍ତ ଭଲ ବ୍ୟାଟିଂ ସେ କରିଛନ୍ତି। କଷ୍ଟପୂର୍ଣ୍ଣ ପିଚରେ ଆପଣ ଦେଖିବେ, ଗତ ଇଂଲଣ୍ଡ ସିରିଜରେ ଭାରତ ଖେଳିଥିଲା ଯେତେବେଳେ, ଘରୋଇ ସିରିଜରେ ସେ ମଧ୍ୟ ବଢିଆ ପରଫର୍ମ କରିଥିଲେ ବ୍ୟାଟିଂରେ। ତେଣୁ ସେ ଜଣେ କୁଶଳୀ ବ୍ୟାଟର, ଅନୁଭବୀ କ୍ରିକେଟର ଅଶ୍ୱିନ। ତେଣୁ ସେ ସାଥ ଦେଇଛନ୍ତି। ଏବଂ ଜୟନ୍ତ ଯାଦବ ମଧ୍ୟ ଟେଷ୍ଟ ମ୍ୟାଚରେ ଶତକଧାରୀ। ସେ ଟେଷ୍ଟ ମ୍ୟାଚରେ ଶତକ ପୂର୍ବରୁ ଅର୍ଜନ କରିସାରିଛନ୍ତି। ସେ ମଧ୍ୟ ହରିୟାଣା ପକ୍ଷରୁ ଖୁବ ଭଲ ବ୍ୟାଟିଂ କରିଛନ୍ତି ରଣଜୀ ଟ୍ରଫିରେ। ତେଣୁ ତାଙ୍କ ପାଖରେ ସେ କଳା ରହିଛି ଏଇ ଭାଗିଦାରୀକୁ, ଅଷ୍ଟମ ୱିକେଟର ଭାଗିଦାରୀକୁ ମଧ୍ୟ ଶତକୀୟ ଭାଗିଦାରୀରେ ପରିଣତ କରିବା ପାଇଁ। ଯେମିତି ଅଶ୍ୱିନ ଆଉ ଜାଡେଜା 130 ରନ୍ ଯୋଗ କରିଥିଲେ ସପ୍ତମ ୱିକେଟ ପାଇଁ, ମୋର କାହିଁ ମନେ ହଉଛି ଯଦି ଜୟନ୍ତ ଠିକଠାକ ଖେଳିବେ ଏବଂ ଜାଡେଜା ତାକୁ ସେଭଳି ଭାବରେ ଗାଇଡ ଚାଲିବେ ଏବଂ ନିଜର ଯୋଉ ଆକ୍ରମଣାତ୍ମକ ଖେଳ ଜାରି ରଖିଛନ୍ତି ତାକୁ ଯଦି ଏପରି କରିଚାଲିବେ, ଏ ଚମତ୍କାର ହବ। ଆପଣ
ବିଲକୁଲ ରବୀନ୍ଦ୍ର ଜାଡେଜାଙ୍କ ଭାଗିଦାରୀ ବର୍ତ୍ତମାନ ଭାରତକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଛି। ଅର୍ଥାତ୍ ରବୀନ୍ଦ୍ର ଜାଡେଜା ଶତକ ହାସଲ କରିଛନ୍ତି। 160ଟି ବଲରେ ଦମଦାର ଶତକ ହାସଲ କରିଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ଭାରତ ଏକ ବଡ଼ ସ୍କୋର ଅଭିମୁଖେ ଆଗଉଛି, ଏହା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।